ଥରେ ୟାଙ୍କ ପାଇଁ ବି ତାଳି ହେଇଯାଉ, ତାଙ୍କ ହାତରେ ତାଙ୍କ ବରଙ୍କ ନାଁ ଲେଖିଦେଇଛି।
ବାସ୍, ଏ ବଂଶୀ ବଜେଇବା ଏବେ ବନ୍ଦ କରିଦିଅ। ତୁମେ ଭଲ ଭାବରେ ଜାଣିଛ ଆରାଧ୍ୟାଙ୍କୁ ତମ ବଂଶୀ ସ୍ୱର ଶୁଣିଲେ କେତେ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ କେବେ ଚାହୁଁନି ଆରାଧ୍ୟାଙ୍କ ବାହାଘର ପୂର୍ବରୁ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ହଉ। ତମେ ତ ଜାଣ ଅନୁରାଗ, ଆମେ ଦି ଜଣ ଗୋଟେ ଫେକ୍ ମ୍ୟାରେଜ୍ କଲେ। କ'ଣ ପାଇଁ କଲେ ତମେ ବୋଧେ ଭୁଲି ଯାଉଛ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ତମକୁ ବୁଝେଇଥିଲି, କେବଳ କାହାକୁ ପାଇବା ପାଇଁ ପ୍ରେମ କରାଯାଏନି। ପ୍ରେମର ଅନ୍ୟ ନାମ ତ୍ୟାଗ, ବଳିଦାନ, ସାକ୍ରିଫାଇସ୍। ଆମେ ଯାହାକୁ ଭଲ ପାଉ ତାକୁ ଖୁସି ଦେଖିଲେ ଆମକୁ ଖୁସି ଲାଗେ। ଯଦି ତମେ ଆରାଧ୍ୟାଙ୍କୁ ଖୁସି ଦେଖିବାକୁ ଚାହଁ, ତାହେଲେ ଏମିତି ଦୁଃଖରେ ସଢ଼ୁଛ କ'ଣ ପାଇଁ? କ'ଣ ପାଇଁ ଅବଶୋଷ କରିକି ବଞ୍ଚୁଛ? ହସ, ଖୁସି ରୁହ, ପ୍ରତିଟି ମୁହୂର୍ତ୍ତକୁ ଫିଲ୍ କର, ଏନ୍ଜୟ କର, କାରଣ ତମେ ଜାଣିଛ ତମରି ପାଇଁ ଆରାଧ୍ୟାଙ୍କୁ ଗୋଟେ ନୂଆ ଜୀବନ ମିଳିବାକୁ ଯାଉଛି।
ମୁଁ ଚେଷ୍ଟା କରୁଛି କାଇରା, ଆରାଧ୍ୟାଙ୍କ ଖୁସିରେ ଖୁସି ହେବାକୁ ଚାହୁଁଛି, କିନ୍ତୁ ମନ ଭିତରେ ମୁଁ ଖୁସି ରହିପାରୁନି, ହସି ପାରୁନି ମୁଁ। ତମେ ମତେ ଠିକ କହିଛ, ମୁଁ ଗୋଟେ ସ୍ୱାର୍ଥପର। ମତେ ନିଜ ଖୁସି ଛଡ଼ା ଆଉ କିଛି ଜଣା ନାହିଁ, ଆରାଧ୍ୟାଙ୍କ ଖୁସି ବି ନୁହେଁ।
ମୁଁ ବି ତମକୁ ଭଲ ପାଏ ଅନୁରାଗ, ତମେ ଏକଥା ଜାଣିଛ ନା ନାହିଁ? ତାହେଲେ ତମ ଖୁସି ପାଇଁ ମୁଁ କେବେ ମୋ ନିଜ ଖୁସିକୁ ତମ ଉପରେ ଲଦି ଦେଇଛି? ମୁଁ ମୋ ଭଲ ପାଇବାକୁ କେବେ ତମ ଉପରେ ଜାହିର କରିଛି? କେବେ ତମକୁ ବାଧ୍ୟ କରିଛି? ନୁହେଁ ନା? ମୁଁ ସବୁବେଳେ ତମରି ଖୁସିରେ ଖୁସି ହେଇଛି, ତମ ଦୁଃଖରେ ଦୁଃଖୀ ହେଇଛି। ତମେ ଜାଣିଛ ମତେ ଏଥିରେ ଏତେ ଖୁସି ମିଳିଛି, ମତେ ଲାଗୁଛି ଏଇ ମିଛ ବାହାଘରକୁ ସତ କରିଦିଅନ୍ତି ଆଉ ସେଇ ସମ୍ପର୍କରେ ସାରା ଜୀବନ ବିତେଇ ଦିଅନ୍ତି।
କିନ୍ତୁ ସେମିତି ହେଇପାରିବନି। ଆରାଧ୍ୟାଙ୍କ ଜୀବନ ସଜାଡ଼ି ହେଇଗଲା ପରେ ମୁଁ ଏଠୁ ଚାଲିଯିବି କାଇରା।
ରୁହ, ମୁଁ ବି ତମ ସାଥିରେ ଯିବି। ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି ଅନୁରାଗ, ତମ ସାଥିରେ ଯିବି। ସ୍ତ୍ରୀ ନ ହୋଇପାରେ, କିନ୍ତୁ ସାଙ୍ଗ ହେଇକି ସାଥିରେ ରହିବି। ଜୀବନର ବାଟ ସରିବା ଯାଏଁ ମୁଁ ତମ ସାଙ୍ଗରେ ଚାଲୁଥିବି ଅନୁରାଗ। ତମେ ମୋ ପ୍ରେମକୁ ସମ୍ମାନ ଦିଅ କି ନ ଦିଅ, ମତେ କିଛି ବି ଫରକ ପଡ଼ିବନି। ମୋ ଭାବନାକୁ, ମୋ ଭାବ ପ୍ରବଣତାକୁ ଟିକେ ତ ବୁଝ, ଟିକେ ତ ସମ୍ମାନ ଦିଅ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।